ଓମ୍ ଶାନ୍ତି। 21 ଜୁଲାଇ 2024। ବାବାଙ୍କର ଅବ୍ୟକ୍ତ ମହାବାକ୍ୟ। ସାକ୍ଷାତ ବ୍ରହ୍ମାବାବାଙ୍କ ସମାନ କର୍ମଯୋଗୀ ଫରିସ୍ତା ହୁଅ, ତେବେ ଯାଇ ସାକ୍ଷାତକାର ହେବା ଆରମ୍ଭ ହେବ। ଆଜି ବ୍ରାହ୍ମଣ ସଂସାରର ରଚୟିତା ବାପଦାଦା ନିଜର ବ୍ରାହ୍ମଣ ସଂସାରକୁ ଦେଖି ହର୍ଷିତ ହେଉଛନ୍ତି। ଏହା କେତେ ଛୋଟିଆ ଏବଂ ପ୍ରିୟ ସଂସାର। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ମସ୍ତକରେ ଭାଗ୍ୟର ତାରକା ଚମକୁଛି। ସମସ୍ତେ କ୍ରମାନ୍ୱୟରେ ରହିଥିଲେ ମଧ୍ୟ ବାବାଙ୍କର ତାରକା ଭିତରେ ଭଗବାନଙ୍କୁ ଚିହ୍ନିବାର ଏବଂ ତାଙ୍କର ସନ୍ତାନ ହେବାର ଶ୍ରେଷ୍ଠ ଭାଗ୍ୟର ଚମକ ରହିଛି। ଯେଉଁ ପିତାଙ୍କର ପରିଚୟକୁ ନ ଜାଣି ଋଷି ମୁନି ତପସ୍ୱୀମାନେ ନେତି ନେତି କହି ଚାଲିଗଲେ, କିନ୍ତୁ ସେହି ପିତାଙ୍କୁ ବ୍ରାହ୍ମଣ ସଂସାରର ଭୋଲି ଭାଲି ଆତ୍ମାମାନେ ଚିହ୍ନି ପାରିଲେ ଏବଂ ପାଇଗଲେ। ଏଭଳି ଭାଗ୍ୟ କେଉଁଭଳି ଆତ୍ମାମାନଙ୍କୁ ପ୍ରାପ୍ତ ହେଉଛି? ଯେଉଁମାନେ ଅତି ସାଧାରଣ ଆତ୍ମା ଅଟନ୍ତି। ବାବା ମଧ୍ୟ ସାଧାରଣ ଶରୀରରେ ଆସୁଛନ୍ତି ଏବଂ ପିଲାମାନଙ୍କ ଭିତରେ ମଧ୍ୟ ସାଧାରଣ ଆତ୍ମାମାନେ ହିଁ ଚିହ୍ନି ପାରୁଛନ୍ତି। ଆଜିର ଏହି ସଭାରେ ଦେଖ କିଏ ସବୁ ବସିଛନ୍ତି। ଅର୍ବପତି ଖର୍ବପତି ବସିଛନ୍ତି କି? ସାଧାରଣ ଆତ୍ମାମାନଙ୍କର ହିଁ ଗାୟନ ରହିଛି। ବାବାଙ୍କର ଗାୟନ ଦୀନବନ୍ଧୁ ନାମରେ ହିଁ ରହିଛି। ଅର୍ବପତି ଖର୍ବପତିଙ୍କର ବନ୍ଧୁ ବୋଲି ତ ଗାୟନ ହେଉନାହିଁ। ଯିଏ ବୁଦ୍ଧିମାନ ମାନଙ୍କର ବୁଦ୍ଧି ଅର୍ଥାତ୍ ପରମ ବୁଦ୍ଧିମାନ ବାବା କ'ଣ କୌଣସି ଅର୍ବ ଖର୍ବପତିର ବୁଦ୍ଧିକୁ ପରିବର୍ତ୍ତନ କରିପାରିବେ ନାହିଁ? ଏଥିରେ କ'ଣ ବଡ଼ କଥା ଅଛି? କିନ୍ତୁ ଡ୍ରାମାର ନିୟମ ବଡ଼ କଲ୍ୟାଣକାରୀ ରୂପରେ ତିଆରି ହୋଇଛି। ପରମାତ୍ମାଙ୍କର କାର୍ଯ୍ୟରେ ବିନ୍ଦୁ ବିନ୍ଦୁ ଜଳରେ ପୁଷ୍କରିଣୀ ତିଆରି ହେବାର ଅଛି। ଅନେକ ଆତ୍ମାଙ୍କର ଭବିଷ୍ୟତ ନିର୍ମାଣ ହେବାର ଅଛି। 10-20 ଜଣଙ୍କର ନୁହେଁ, ଅନେକ ଆତ୍ମାଙ୍କର ସଫଳ ହେବାର ଅଛି। ସେଥିପାଇଁ ଗାୟନ ରହିଛି ବିନ୍ଦୁ ବିନ୍ଦୁରେ ପୁଷ୍କରିଣୀ। ତୁମେମାନେ ଯିଏ ଯେତିକି ନିଜର ଶରୀର, ମନ, ଧନ ସଫଳ କରି ଚାଲିଛ, ସେହି ଅନୁସାରେ ସଫଳତାର ତାରକା ହୋଇଯାଉଛ। ତେବେ ସମସ୍ତେ ସଫଳତାର ତାରକା ହୋଇଗଲଣି ତ? ହୋଇଗଲଣି ନା ଏବେ ହେବ ଭାବୁଛନ୍ତି? ଭାବ ନାହିଁ। କରିବି, ଦେଖିବି, କରିବାକୁ ତ ପଡ଼ିବ, ଏହିଭଳି ଭାବିଚିନ୍ତି ହେବା ମଧ୍ୟ ସମୟ ନଷ୍ଟ କରିବା ବା ଭବିଷ୍ୟତର ଏବଂ ବର୍ତ୍ତମାନର ପ୍ରାପ୍ତିକୁ ହରାଇବା। ବାପଦାଦାଙ୍କ ପାଖରେ କେହି କେହି ପିଲାଙ୍କର ଗୋଟିଏ ସଂକଳ୍ପ ପହଞ୍ଚୁଛି। ବାହାର ବାଲା ତ ବିଚରା ଅଟନ୍ତି, କିନ୍ତୁ ବ୍ରାହ୍ମଣ ଆତ୍ମାମାନେ ବିଚରା ନୁହନ୍ତି, ବିଚରାବାନ ଅଟନ୍ତି, ବୁଦ୍ଧିମାନ ଅଟନ୍ତି। କିନ୍ତୁ କେବେ କେବେ କେହି କେହି ପିଲାଙ୍କ ଭିତରେ ଗୋଟିଏ ଦୁର୍ବଳ ସଂକଳ୍ପ ଉଠୁଛି। ଶୁଣିବ ତାହା କ'ଣ? ସମସ୍ତେ ହାତ ଉଠାଉଛନ୍ତି। ବହୁତ ଭଲ ପିଲାମାନେ କେବେ କେବେ ଭାବୁଛନ୍ତି, କ'ଣ ବିନାଶ ହେବ ନା ନାହିଁ? 99ର ଚକ୍ର ତ ପୁରା ହୋଇଗଲା, 2000 ମସିହା ମଧ୍ୟ ନିଶ୍ଚିନ୍ତ ପୁରା ହୋଇଯିବ, ତେବେ ବିନାଶ ଆଉ କେତେ ଦିନ ରହିଲା? ବାପଦାଦା ଭାବୁଛନ୍ତି ଏହା ତ ବଡ଼ ହସ ଲାଗିବା ଭଳି କଥା, କାରଣ ବିନାଶର କଥା ଭାବିବା ଅର୍ଥ ବାପଦାଦାଙ୍କୁ ବିଦାୟ ଦେଇଦେବା। କାହିଁକି ନା ଯଦି ବିନାଶ ହୋଇଯିବ ତେବେ ବାବା ତ ପରମଧାମକୁ ଚାଲିଯିବେ। ତେବେ କ'ଣ ସଙ୍ଗମ ଯୁଗରୁ ଥକିଗଲଣି କି? ଏହାକୁ ହୀରାତୁଲ୍ୟ ବୋଲି କହୁଛ, କିନ୍ତୁ ସୁବର୍ଣ୍ଣ ଯୁଗକୁ ମଧ୍ୟ ମନେ ପକାଉଛ। ତେବେ ବିନାଶ ହେବ ତ ନିଶ୍ଚିନ୍ତ, କିନ୍ତୁ ଅପେକ୍ଷା କାହିଁକି କରିଛ? ପୁଣି କେହି କେହି ଭାବୁଛନ୍ତି ସଫଳ ତ କରିଦେବୁ, କିନ୍ତୁ ଯଦି କାଲି ପରଦିନ ଭିତରେ ବିନାଶ ହୋଇଗଲା, ତେବେ ଆମର ଧନ ସମ୍ପତ୍ତି ତ କାମରେ ଲାଗିପାରିଲା ନାହିଁ, ସେବାରେ ଲାଗିପାରିଲା ନାହିଁ। ତେଣୁ କରିବୁ ଯେ, କିନ୍ତୁ ଭାବିଚିନ୍ତି କରିବୁ, ହିସାବ ଭିତରେ କରିବୁ, ଅଳ୍ପ ଅଳ୍ପ କରି କରିବୁ। ଏହିଭଳି ସଂକଳ୍ପ ସବୁ ବାବାଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ଧରିନିଅ ଆଜି ଯଦି ତୁମେ ନିଜର ଶରୀରକୁ ସେବାରେ ସମର୍ପଣ କରିଦେଲ, ମନକୁ ବିଶ୍ୱ ପରିବର୍ତ୍ତନ କରିବାର ପ୍ରକମ୍ପନ ବିଚ୍ଛୁରିତ କରିବାରେ ନିରନ୍ତର ଲଗାଇଦେଲ, ଯାହା ବି ଧନ ସମ୍ପତ୍ତି ତୁମ ପାଖରେ ଅଛି, ଯେତେ ବି ଅଛି, ତାହା ତୁମମାନଙ୍କୁ ଦେଉଥିବା ପ୍ରାପ୍ତି ତୁଳନାରେ କିଛି ବି ନୁହେଁ। ପୁଣି ବି ଯାହା ଯାହା ଅଛି, ଆଜି ଯଦି ତାକୁ ତୁମେ ଈଶ୍ୱରୀୟ ସେବାରେ ସଫଳ କରିଦେଲ ଏବଂ କାଲିକୁ ବିନାଶ ହୋଇଗଲା, ତେବେ କ'ଣ ତୁମର ସଫଳ ହେଲା ନା ବ୍ୟର୍ଥରେ ଗଲା? ଭାବୁଛ ସେବାରେ ତ ଲାଗିପାରିଲା ନାହିଁ, ତେବେ ସଫଳ କ'ଣ ହେଲା? ତେବେ ତୁମେମାନେ କାହା ଉଦ୍ଦେଶ୍ୟରେ ସଫଳ କରୁଛ? ବାପଦାଦାଙ୍କ ନିକଟରେ ସଫଳ କରୁଛ ନା? ତେବେ ବାପଦାଦା ତ ଅବିନାଶୀ ଅଟନ୍ତି, ସେ ତ ବିନାଶ ହେବେ ନାହିଁ। ତେଣୁ ଅବିନାଶୀ ବାପଦାଦାଙ୍କ ପାଖରେ ନିଜର ଅବିନାଶୀ ଖାତାରେ ତୁମେ ଆଜି ଯଦି ଜମା କରିଛ ବା ଗୋଟିଏ ଘଣ୍ଟା ପୂର୍ବରୁ ଜମା କରିଛ, ତେବେ ଅବିନାଶୀ ବାବାଙ୍କ ପାଖରେ ତୁମମାନଙ୍କର ଖାତା ଏକର ପଦ୍ମଗୁଣା ହିସାବରେ ଜମା ହୋଇଗଲା ଏବଂ ବାବା ମଧ୍ୟ ଏକର ପଦ୍ମଗୁଣା ହିସାବରେ ଦେବା ପାଇଁ ବନ୍ଧାୟମାନ ଅଟନ୍ତି। ତେବେ ବାବା ତ କୁଆଡ଼େ ଚାଲିଯିବେ ନାହିଁ, ପୁରୁଣା ସୃଷ୍ଟିର ହିଁ ବିନାଶ ହେବ। କିନ୍ତୁ ତୁମମାନଙ୍କର ଆନ୍ତରିକତାର ସହିତ ସଫଳ କରିଥିବା ଶରୀର ମନ ଧନର ବାଧ୍ୟବାଧକତାରେ ବା ଦେଖାଦେଖି ହିସାବରେ କରିଥିବା ଧନର ପୁରା ପ୍ରାପ୍ତି ମିଳିବ ନାହିଁ। ମିଳିବ ତ ନିଶ୍ଚିନ୍ତ, କାହିଁକି ନା ଦାତାଙ୍କୁ ତ ଦେଇଛ, କିନ୍ତୁ ପୁରା ପ୍ରାପ୍ତି ମିଳିବ ନାହିଁ। ସେଥିପାଇଁ ଏଭଳି ଭାବ ନାହିଁ ଯେ ଏବେ ତ 2001 ପର୍ଯ୍ୟନ୍ତ ମଧ୍ୟ ବିନାଶ ହେବାର କୌଣସି ସଂକେତ ଦେଖାଯାଉନାହିଁ। ଏବେ ତ ବଡ଼ ବଡ଼ କାର୍ଯ୍ୟକ୍ରମ ଗୁଡ଼ିକର ଯୋଜନା ମଧ୍ୟ ହେଉଛି, ଘର ସବୁ ମଧ୍ୟ ତିଆରି ଚାଲିଛି, ବଡ଼ ବଡ଼ ଯୋଜନା ମଧ୍ୟ ହେଉଛି। ତେଣୁ 2001 ପର୍ଯ୍ୟନ୍ତ ତ କିଛି ଦେଖାଯାଉନାହିଁ ଏବଂ ଦେଖାଯିବ ନାହିଁ ମଧ୍ୟ। ତେଣୁ କେବେ ବି ଏହିସବୁ କଥାକୁ ନିଜର ଆଧାର କରି ଅଳସୁଆ ହୁଅ ନାହିଁ, କାରଣ ସବୁକିଛି ଅଚାନକ ହେବ। ଏବେ ଏଠାରେ ବସିଛ, ଆଉ ଗୋଟିଏ ଘଣ୍ଟା ପରେ ମଧ୍ୟ ହୋଇପାରେ। ତେବେ ଡରିଯାଅ ନାହିଁ ଯେ କିଏ ଜାଣେ ଗୋଟିଏ ଘଣ୍ଟା ପରେ କ'ଣ ହେବ। ହେବାର ମଧ୍ୟ ନାହିଁ, କିନ୍ତୁ ସମ୍ଭବ ଅଟେ। ତେଣୁ ଏତିକି ପ୍ରସ୍ତୁତ ହୋଇ ରହିବାକୁ ହିଁ ହେବ। ଶିବରାତ୍ରି ଭିତରେ କରିଦେବୁ ଏଭଳି ମଧ୍ୟ ଭାବ ନାହିଁ। ସମୟକୁ ଅପେକ୍ଷା କର ନାହିଁ। ସମୟ ତୁମର ରଚନା, ତୁମେ ହେଲ ମାଷ୍ଟର ରଚୟିତା। ରଚୟିତା କେବେ ବି ରଚନାର ଅଧୀନ ହୋଇନଥାଏ। ସମୟ ତୁମର ରଚନା, ତେଣୁ ସେ ତୁମର ଆଦେଶ ଅନୁସାରେ ଚାଲିବ। ତେଣୁ ତୁମେ ସମୟକୁ ଅପେକ୍ଷା କର ନାହିଁ। ଏବେ ତ ସମୟ ତୁମକୁ ଅପେକ୍ଷା କରିଛି। କେତେକ ପିଲା ଭାବୁଛନ୍ତି ଯଦି 6 ମାସ ପାଇଁ ବାପ ଦାଦା କହୁଛନ୍ତି ତେବେ 6 ମାସ ତ ନିଶ୍ଚିନ୍ତ ରହିବ, ରହିବ ତ ନିଶ୍ଚିନ୍ତ। କିନ୍ତୁ ବାପ ଦାଦା କହୁଛନ୍ତି ଏହି ସବୁ ବିନାଶୀ କଥା ଗୁଡ଼ିକର ଆଧାର ନିଅ ନାହିଁ, ସଦା ପ୍ରସ୍ତୁତ ରୁହ। ସମ୍ପୂର୍ଣ୍ଣ ନିରାଧାର, ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ତୁମେମାନେ ଚ୍ୟାଲେଞ୍ଜ କରୁଛ ନା ଯେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିର ସମ୍ପତ୍ତି ନିଅ? ତେବେ ତୁମେମାନେ କ'ଣ ଗୋଟିଏ ସେକେଣ୍ଡରେ ନିଜକୁ ଜୀବନ ମୁକ୍ତି କରିପାରିବ ନାହିଁ? ସେଥିପାଇଁ ସମୟକୁ ଅପେକ୍ଷା କର ନାହିଁ, ସମ୍ପନ୍ନ ହେବାର ବ୍ୟବସ୍ଥା କର। ବାପଦାଦାଙ୍କୁ ପିଲାମାନଙ୍କର ଖେଳ ଦେଖି ହସ ମଧ୍ୟ ଲାଗୁଛି। ତେବେ କେଉଁ ଖେଳ ଦେଖି ହସ ଲାଗୁଛି କହିବୁ? ଆଜି ମୁରଲୀ ଶୁଣାଉନାହୁଁ, ସମାଚାର ଶୁଣାଉଛୁ। ଆଜି ପର୍ଯ୍ୟନ୍ତ କେତେକ ପିଲାଙ୍କୁ ଖେଳଣାରେ ଖେଳିବାକୁ ବହୁତ ଭଲ ଲାଗୁଛି। ଛୋଟ ଛୋଟ କଥାର ଖେଳଣାରେ ଖେଳିବା, ଛୋଟ ଛୋଟ କଥାକୁ ଧରିବା, ଏହିଥିରେ ହିଁ ସମୟ ନଷ୍ଟ କରୁଛନ୍ତି। ଏସବୁ ହେଲା ରାସ୍ତା କଡ଼ର ଦୃଶ୍ୟ। ଭିନ୍ନ ଭିନ୍ନ ପ୍ରକାରର ସଂସ୍କାରର କଥା ବା କାହାର ଚାଲିଚଳନର କଥା, ଏସବୁ ହେଲା ସମ୍ପୂର୍ଣ୍ଣତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ରାସ୍ତା କଡ଼ର ଦୃଶ୍ୟ। ସେଗୁଡ଼ିକୁ ଭାବିବା, ତାର ପ୍ରଭାବରେ ଆସିବା, ସେଥିରେ ସମୟ ଲଗାଇବା, ଆଗ୍ରହର ସହିତ ଶୁଣିବା ଏବଂ ଶୁଣାଇବା, ବ୍ୟର୍ଥ ବାତାବରଣ ସୃଷ୍ଟି କରିବା ଆଦି ଆଦି, ଏସବୁ ହେଲା ରାସ୍ତା କଡ଼ର ଦୃଶ୍ୟକୁ ଦେଖି ଅଟକିଯିବା। ଏହାଦ୍ୱାରା ସମ୍ପୂର୍ଣ୍ଣତାର ଲକ୍ଷ୍ୟସ୍ଥଳ ପାଖରୁ ଦୂରେଇ ଯାଉଛ। ମେହନତ କରୁଛ, ବହୁତ କରୁଛ, ଇଚ୍ଛା ବହୁତ ରଖିଛ, ବାବାଙ୍କ ସମାନ ନିଶ୍ଚିନ୍ତ ହେବି, ଏହି ଶୁଭେଚ୍ଛା ବା ଶୁଭ ସଂକଳ୍ପ ମଧ୍ୟ ରହିଛି, କିନ୍ତୁ ମେହନତ କରୁଥିଲେ ମଧ୍ୟ ବାଧା ଆସିଯାଉଛି। ଯେହେତୁ ଦୁଇଟି କାନ ଅଛି, ଦୁଇଟି ଆଖି ଅଛି, ମୁଖ ମଧ୍ୟ ଅଛି, ତେଣୁ ଦେଖିବାକୁ ମଧ୍ୟ ପଡ଼ୁଛି, ଶୁଣିବାକୁ ମଧ୍ୟ ପଡ଼ୁଛି, କହିବାକୁ ମଧ୍ୟ ପଡ଼ୁଛି। କିନ୍ତୁ ବାବାଙ୍କର ଗୋଟିଏ ବହୁତ ପୁରୁଣା ସ୍ଲୋଗାନକୁ ସର୍ବଦା ମନେ ରଖିଥାଅ, ଦେଖୁଥିଲେ ମଧ୍ୟ ଦେଖ ନାହିଁ, ଶୁଣୁଥିଲେ ମଧ୍ୟ ଶୁଣ ନାହିଁ କିମ୍ବା ତାକୁ ଚିନ୍ତା କର ନାହିଁ। ସବୁ ଶୁଣି ତାକୁ ନିଜ ଭିତରେ ସମାହିତ କର, ଅର୍ଥାତ୍ ଚାପି ଦିଅ, ଚାରିଆଡ଼େ ଖେଳାଅ ନାହିଁ। ଏହି ପୁରୁଣା ସ୍ଲୋଗାନଟିକୁ ମନେ ରଖିବା ବହୁତ ଜରୁରୀ ଅଟେ, କାହିଁକି ନା ଦିନକୁ ଦିନ ଯେପରି ସମସ୍ତଙ୍କର ପୁରୁଣା ଶରୀରର ହିସାବ କିତାବ ଚୁକ୍ତ ହୋଇ ଚାଲିଛି, ସେହିପରି ସମସ୍ତଙ୍କର ପୁରୁଣା ସଂସ୍କାର ଗୁଡ଼ିକ, ପୁରୁଣା ରୋଗବ୍ୟାଧି ଗୁଡ଼ିକ ମଧ୍ୟ ବାହାରକୁ ବାହାରିବ ଏବଂ ସବୁଦିନ ପାଇଁ ସମାପ୍ତ ହେବ। ସେଥିପାଇଁ ବିଚଳିତ ହୁଅ ନାହିଁ ଯେ ଏବେ ତ ଆହୁରି ସମସ୍ୟା ବଢ଼ି ବଢ଼ି ଚାଲିଛି, ପୂର୍ବରୁ ତ ଏତେ ନଥିଲା। ଯାହା ପୂର୍ବରୁ ନଥିଲା ତାହା ମଧ୍ୟ ଏବେ ବାହାରୁଛି ଏବଂ ବାହାରିବ ନିଶ୍ଚିନ୍ତ। ଏହା ତୁମମାନଙ୍କର ସମାହିତ କରିବାର ଶକ୍ତିର, ସହନ ଶକ୍ତିର, ଏକତ୍ରୀକରଣ କରିବାର ଶକ୍ତିର, ନିର୍ଣ୍ଣୟ ଶକ୍ତିର ପରୀକ୍ଷା ହେଉଛି। ଏବେ କ'ଣ 10 ବର୍ଷ ପୂର୍ବର ପରୀକ୍ଷା ଆସିବ କି? ବିଏ ପରୀକ୍ଷାର ପ୍ରଶ୍ନ କ'ଣ ଏମ୍ଏ ପରୀକ୍ଷାରେ ଆସିବ? ସେଥିପାଇଁ ବିଚଳିତ ହୁଅ ନାହିଁ। ଏସବୁ କ'ଣ ହେଉଛି, ଏମିତି କାହିଁକି ହେଉଛି, ସେମିତି କାହିଁକି ହେଉଛି, କେବଳ ଖେଳ ଦେଖ। ପରୀକ୍ଷାକୁ ତ ପ୍ରଥମେ ପାସ୍ ହୋଇଯାଅ ବା ପାସ୍ ୱିଥ୍ ଅନର୍ ହୋଇଯାଅ, ତାପରେ ଦେଖିବ। ବାପଦାଦା ପୂର୍ବରୁ ମଧ୍ୟ ଶୁଣାଇ ଦେଇଛନ୍ତି ଯେ ପରୀକ୍ଷାରେ ପାସ୍ ହେବାର ସବୁଠାରୁ ସହଜ ସାଧନ ହେଲା ସର୍ବଦା ବାପଦାଦାଙ୍କ ପାଖରେ ରୁହ। ଯେଉଁ ଦୃଶ୍ୟଗୁଡ଼ିକ ତୁମର କାମର ନୁହେଁ ତାକୁ ପାସ୍ କରିଚାଲ, ଅର୍ଥାତ୍ ପାସ୍ ରହୋ, ପାସ୍ କରୋ और ପାସ୍ ହୋ ଯାଅ। ଏଥିରେ ମୁସ୍କିଲ କ'ଣ ଅଛି? ଟିଚର ମାନେ ଶୁଣାଅ, ମଧୁବନ ବାଲା ଶୁଣାଅ, ମଧୁବନ ନିବାସୀ ସବୁ ହାତ ଉଠାଅ। ମଧୁବନ ବାଲା ତ ବଡ଼ ଚତୁର ଅଟନ୍ତି, ସର୍ବଦା ଆଗକୁ ଆସିଯାଉଛନ୍ତି, ଭଲେ ଆସ। ବାପଦାଦା ଖୁସି ହେଉଛନ୍ତି, କାରଣ ଏମାନେ ନିଜର ହକ୍ ନେଉଛନ୍ତି। ବହୁତ ଭଲ କଥା। ବାପଦାଦା ଏଥିରେ ନାରାଜ ନୁହନ୍ତି। ଚାହୁଁଛ ଯଦି ଆଗରେ ବସ। ଯେହେତୁ ମଧୁବନରେ ରହୁଛନ୍ତି, ତେଣୁ ଏମାନଙ୍କ ପାଇଁ କିଛି ତ ପାସ୍ ଖାତିରି ଅର୍ଥାତ୍ ପକ୍ଷପାତ ହେବା ଦରକାର। କିନ୍ତୁ ପାସ୍ ଶବ୍ଦକୁ ଅର୍ଥାତ୍ ନିକଟରେ ରହିବାକୁ ଭୁଲିବ ନାହିଁ। ମଧୁବନରେ ଆଜିକାଲି ନୂଆ ନୂଆ ଘଟଣା ସବୁ ଘଟୁଛି, ଡାକୁ ମଧ୍ୟ ଆସିଯାଉଛନ୍ତି, ଅନେକ ନୂଆ କଥା ସବୁ ଦେଖିବାକୁ ମିଳୁଛି। ସେଗୁଡ଼ିକୁ ବାବା ଏବେ ସମସ୍ତଙ୍କ ସମ୍ମୁଖରେ ଶୁଣାଉନାହାନ୍ତି, ଟିକିଏ ଗୁପ୍ତରେ ରଖୁଛନ୍ତି, କିନ୍ତୁ ମଧୁବନ ନିବାସୀ ଜାଣିଛନ୍ତି। ତେଣୁ ସବୁଥିରେ ମନୋରଞ୍ଜନର ଅନୁଭବ କର, ଦ୍ୱନ୍ଦ୍ୱରେ ରୁହ ନାହିଁ। ତେବେ ଯେକୌଣସି କଥା ହେଉ, ଯଦି ତାକୁ ମନୋରଞ୍ଜନ ମନେକରି ଖୁସି ମଉଜରେ ଅତିକ୍ରମ ନ କରିପାରିବ, ତେବେ ନିଶ୍ଚିନ୍ତ ଦ୍ୱନ୍ଦ୍ୱରେ ରହିବ। ତେଣୁ ଦ୍ୱନ୍ଦ୍ୱରେ ରହିବା ଭଲ ନା ତାକୁ ପାସ୍ କରି ଖୁସି ମଉଜରେ ରହିବା ଭଲ? ପାସ୍ ତ କରିବାର ଅଛି, ପାସ୍ ହେବାର ମଧ୍ୟ ଅଛି, ତେଣୁ ପାସ୍ କର। ଏଥିରେ କ'ଣ ବଡ଼ କଥା ଅଛି? କିଛି ବି ବଡ଼ କଥା ନାହିଁ। ତେବେ କଥାକୁ ବଡ଼ କରିବା ବା ଛୋଟ କରିବା ନିଜ ବୁଦ୍ଧି ଉପରେ ନିର୍ଭର କରେ। ଯେଉଁମାନେ କଥାକୁ ବଡ଼ କରିଦିଅନ୍ତି, ସେମାନଙ୍କୁ ଅଜ୍ଞାନ କାଳରେ କୁହନ୍ତି, ଇଏ ତ ରସିକୁ ସାପ କରିବା ବାଲା ଅଟେ। ସିନ୍ଧି ଭାଷାରେ କୁହନ୍ତି, ନୁରିକୁ ନାଗ କରୁଛି। ଏଭଳି ଖେଳ କର ନାହିଁ। ଏବେ ଏହି ଖେଳ ସବୁ ସମାପ୍ତ କର। ଆଜି ବିଶେଷ ସମାଚାର ତ ଶୁଣାଇଲୁ। ବାପଦାଦା ଏବେ ଗୋଟିଏ ସହଜ ପୁରୁଷାର୍ଥ ଶୁଣାଉଛନ୍ତି, ମୁସ୍କିଲ ନୁହେଁ। ସମସ୍ତଙ୍କ ଭିତରେ ଏହି ସଂକଳ୍ପ ତ ନିଶ୍ଚିନ୍ତ ଅଛି ଯେ ଆମକୁ ବାବାଙ୍କ ସମାନ ନିଶ୍ଚିନ୍ତ ହେବାକୁ ପଡ଼ିବ। ନିଶ୍ଚିନ୍ତ ହେବୁ, ଏହା ପକ୍କା ଅଟେ। କ'ଣ ବିଦେଶୀମାନଙ୍କୁ ନିଶ୍ଚିନ୍ତ ହେବାର ଅଛି? ଟିଚରମାନଙ୍କୁ ହେବାର ଅଛି? ଏତେ ସବୁ ଟିଚରମାନେ ଆସିଛନ୍ତି, ବାহ, ଟିଚରମାନଙ୍କର ତ କମାଲ କୁହାଯିବ। ବାପଦାଦା ଆଜି ଟିଚରମାନଙ୍କର ଗୋଟିଏ ଖୁସି ଖବର ଶୁଣିବାକୁ ପାଇଲେ। ତାହା କ'ଣ କୁହ ତ? ଟିଚରମାନଙ୍କୁ ଆଜି ସୁନାର ବ୍ୟାଚ୍ ମିଳିଛି। ଯେଉଁମାନଙ୍କୁ ଗୋଲ୍ଡେନ୍ ମେଡାଲ ମିଳିଛି ସେମାନେ ହାତ ଉଠାଅ। କ'ଣ ପାଣ୍ଡବମାନଙ୍କୁ ମଧ୍ୟ ମିଳିଛି? ବାବାଙ୍କର ସମବର୍ଗୀ ସାଥୀମାନେ ତ ବଞ୍ଚିତ ରହିବା ଉଚିତ ନୁହେଁ। ତେବେ ପାଣ୍ଡବମାନେ ବ୍ରହ୍ମା ବାବାଙ୍କର ସମବର୍ଗୀରେ ବା ସାଥୀ ଅଟନ୍ତି ନା? ସେମାନଙ୍କୁ ଅନ୍ୟ ପ୍ରକାରର ସୁନାର ବ୍ୟାଚ୍ ମିଳିଛି। ତେବେ ପାଣ୍ଡବମାନଙ୍କୁ ରୟାଲ ଗୋଲ୍ଡ ମେଡାଲ ମିଳିଛି। ତେବେ ସମସ୍ତ ଗୋଲ୍ଡ ମେଡାଲ ବାଲାଙ୍କୁ ବାପଦାଦାଙ୍କର ଅର୍ବ ଖର୍ବବାର ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଦେଶ ବିଦେଶରେ ଯେଉଁମାନେ ବି ଶୁଣୁଛନ୍ତି ଯେ ଗୋଲ୍ଡ ମେଡାଲ ମିଳିଛନ୍ତି, ସେମାନେ ମଧ୍ୟ ଭାବନ୍ତୁ ଯେ ବାପଦାଦା ଆମକୁ ମଧ୍ୟ ଅଭିନନ୍ଦନ ଦେଇଛନ୍ତି, ଚାହେଁ ପାଣ୍ଡବ ହୋଇଥାନ୍ତୁ କି ଶକ୍ତିସେନା ହୋଇଥାନ୍ତୁ। ଯେକୌଣସି କାର୍ଯ୍ୟରେ ନିମିତ୍ତ ହେବା ବାଲାଙ୍କୁ, ଖାସ୍ କରି ଦାଦିମାନେ, ପରିବାର ଭିତରେ ରହୁଥିବା ବାଲାଙ୍କୁ ମଧ୍ୟ ବିଶେଷ ଭାବରେ କୌଣସି ନା କୌଣସି ବିଶେଷତା ଆଧାରରେ ଗୋଲ୍ଡେନ୍ ମେଡାଲ ଦେଇଥାନ୍ତି। ତେଣୁ ଯାହାକୁ ବି ଯେଉଁ ବିଶେଷତା ଆଧାରରେ, ଚାହେଁ ସମର୍ପଣ ହୋଇଥିବା କାରଣରୁ ହେଉ ବା କୌଣସି ବି ସେବାରେ ବିଶେଷ ରୂପରେ ଆଗକୁ ବଢ଼ିବା ବାଲାଙ୍କୁ ଦାଦିମାନଙ୍କ ଦ୍ୱାରା ମଧ୍ୟ ଗୋଲ୍ଡେନ୍ ମେଡାଲ ମିଳିଛି। ତେଣୁ ଦୂରରେ ବସି ଶୁଣୁଥିବା ପିଲାମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ତୁମେ ସମସ୍ତେ ଦୂରରେ ବସି ମୁରଲୀ ଶୁଣିବା ବାଲାଙ୍କ ପାଇଁ ଏବଂ ଗୋଲ୍ଡେନ୍ ମେଡାଲ ବାଲାଙ୍କ ପାଇଁ ମଧ୍ୟ ଗୋଟିଏ ହାତର ତାଳି ବଜାଅ। ସେମାନେ ମଧ୍ୟ ତୁମମାନଙ୍କର ତାଳିକୁ ଦେଖୁଛନ୍ତି, ସେମାନେ ମଧ୍ୟ ହସୁଛନ୍ତି ଏବଂ ଖୁସି ହେଉଛନ୍ତି। ତେବେ ବାପଦାଦା ସହଜ ପୁରୁଷାର୍ଥର କଥା ଶୁଣାଉଥିଲେ। ଏବେ ତ ସବୁକିଛି ଅଚାନକ ହେବାର ସମୟ। ତେଣୁ ଗୋଟିଏ ଘଣ୍ଟା ପୂର୍ବରୁ ମଧ୍ୟ ବାପଦାଦା ଜଣାଇବେ ନାହିଁ ବା ଘୋଷଣା କରିବେ ନାହିଁ। ନଚେତ୍ କ୍ରମାନ୍ୱୟ କିପରି ହେବ? ଯଦି ଅଚାନକ ନ ହେବ, ତେବେ ତାକୁ ପରୀକ୍ଷା କିପରି କୁହାଯିବ? ସମ୍ମାନର ସହିତ ପାସ୍ କରିବାର ସାର୍ଟିଫିକେଟ୍ ବା ଫାଇନାଲ ସାର୍ଟିଫିକେଟ୍ର ପରୀକ୍ଷା ତ ଅଚାନକ ଭିତରେ ହିଁ ହେବ। ସେଥିପାଇଁ ଦାଦିମାନଙ୍କର ଗୋଟିଏ ସଂକଳ୍ପ ମଧ୍ୟ ବାପଦାଦାଙ୍କ ପାଖରେ ପହଞ୍ଚୁଛି। ଦାଦିମାନେ ଚାହୁଁଛନ୍ତି ଯେ ଏବେ ବାପଦାଦା ସାକ୍ଷାତକାରର ଚାବି ଖୋଲି ଦିଅନ୍ତୁ। ଏହା ହିଁ ସେମାନଙ୍କର ସଂକଳ୍ପ। କ'ଣ ତୁମେମାନେ ମଧ୍ୟ ଏହି କଥା ଚାହୁଁଛ? ଯଦି ବାପଦାଦା ଚାବି ଖୋଲିଦେବେ, ତେବେ ତୁମେମାନେ ନିମିତ୍ତ ହେବ ତ? ଆଚ୍ଛା, ବାପଦାଦା ଚାବି ଖୋଲିବେ, ଠିକ୍ ଅଛି। ବାପଦାଦା ହଁ ଜି କରୁଛନ୍ତି। ପ୍ରଥମେ ପୁରା କଥା ଶୁଣ, ତାପରେ ତାଳି ବଜାଅ। ବାପଦାଦାଙ୍କୁ ଚାବି ଖୋଲିବାକୁ ଡେରି କାହିଁକି ଲାଗିବ? କିନ୍ତୁ ଏସବୁ କରାଇବେ କାହା ଦ୍ୱାରା? ବାବାଙ୍କୁ ପ୍ରତ୍ୟକ୍ଷ କିଏ କରିବେ? ପିଲାମାନେ ନା ବାବା? ପିଲାମାନଙ୍କ ଦ୍ୱାରା ହିଁ ବାବାଙ୍କୁ ପ୍ରତ୍ୟକ୍ଷ କରିବାକୁ ହେବ, କାହିଁକି ନା ଯଦି ଜ୍ୟୋତିବିନ୍ଦୁର ସାକ୍ଷାତକାର ମଧ୍ୟ ହୋଇଯିବ, ତେବେ କେହି ତ ବିଚରା ଅଟନ୍ତି, ବୁଝି ବି ପାରିବେ ନାହିଁ ଯେ ଏହା କ'ଣ ଅଟେ। କାରଣ ଶେଷ ସମୟରେ ଶକ୍ତିମାନଙ୍କ ଦ୍ୱାରା ଏବଂ ପାଣ୍ଡବମାନଙ୍କ ଦ୍ୱାରା ହିଁ ବାବାଙ୍କୁ ପ୍ରତ୍ୟକ୍ଷ ହେବାର ଅଛି। ତେଣୁ ବାପଦାଦା ଏହି କଥା କହୁଛନ୍ତି ଯେ ସବୁ ପିଲାଙ୍କର ଯଦି ଏହି ଗୋଟିଏ ହିଁ ସଂକଳ୍ପ ଅଛି ଯେ ଆମକୁ ବାବାଙ୍କ ସମାନ ହିଁ ହେବାର ଅଛି, ଏଥିରେ ତ ସମସ୍ତେ ଏକମତ ଅଟ, ଦ୍ୱିତୀୟ ବିଚାର ତ କିଛି ନାହିଁ। ତେଣୁ ବ୍ରହ୍ମା ବାବାଙ୍କୁ ଅନୁକରଣ କର, ତାହାହେଲେ ଅଶରୀରୀ ହେବା ବା ବିନ୍ଦୁ ହେବା ଆପେ ଆପେ ହୋଇଯିବ। ବ୍ରହ୍ମା ବାବାଙ୍କ ସହିତ ତ ସମସ୍ତଙ୍କର ସ୍ନେହ ଅଛି। ସବୁଠାରୁ ଅଧିକ ଦେଖିବାକୁ ମିଳୁଛି ଯେ ବିଦେଶୀମାନଙ୍କର ବ୍ରହ୍ମା ବାବାଙ୍କ ପ୍ରତି ବହୁତ ସ୍ନେହ ରହିଛି।
ଏମିତି ତ ସମସ୍ତଙ୍କର ଅଛି, କିନ୍ତୁ ସେମାନେ ଯଦିଓ ଏହି ନେତ୍ର ଦ୍ୱାରା ବ୍ରହ୍ମା ବାବାଙ୍କୁ ଦେଖିନାହାନ୍ତି, କିନ୍ତୁ ଅନୁଭବର ନେତ୍ର ଦ୍ୱାରା ଅଧିକାଂଶ ପିଲା ବ୍ରହ୍ମା ବାବାଙ୍କୁ ଦେଖିଛନ୍ତି ଏବଂ ସେମାନଙ୍କର ବହୁତ ସ୍ନେହ ମଧ୍ୟ ରହିଛି। ଏମିତି ତ ଭାରତର ଗୋପୀମାନେ, ପାଣ୍ଡବମାନେ ମଧ୍ୟ ଅଛନ୍ତି। ପୁଣି ବି ବାପଦାଦା କେବେ କେବେ ବିଦେଶୀମାନଙ୍କର ଅନୁଭବର କାହାଣୀ ମଧ୍ୟ ଶୁଣୁଛନ୍ତି। ଭାରତବାସୀ ଟିକିଏ ଗୁପ୍ତ ରଖୁଛନ୍ତି। ସେମାନେ ଯେତେବେଳେ ବ୍ରହ୍ମା ବାବାଙ୍କ ବିଷୟରେ ଶୁଣନ୍ତି, ତାହା ବାପଦାଦା ମଧ୍ୟ ଶୁଣନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଶୁଣାନ୍ତି। ତେଣୁ ବିଦେଶୀମାନଙ୍କୁ ଅଭିନନ୍ଦନ। London, America, Australia, Africa, Asia, Russia, Germany ଅର୍ଥାତ୍ ସବୁଆଡ଼ର ବିଦେଶୀ ପିଲାମାନଙ୍କୁ ତଥା ଯେଉଁମାନେ ଏବେ ଦୂରରେ ରହି ମଧ୍ୟ ଶୁଣୁଛନ୍ତି, ସେମାନଙ୍କୁ ବାପଦାଦା ଅଭିନନ୍ଦନ ଦେଉଛନ୍ତି। ଖାସ୍ କରି ବ୍ରହ୍ମା ବାବା ମଧ୍ୟ ଅଭିନନ୍ଦନ ଦେଉଛନ୍ତି। ଭାରତବାସୀଙ୍କର ସ୍ନେହ ଟିକିଏ ଗୁପ୍ତରେ ଅଛି, ଏତେ ପ୍ରସିଦ୍ଧ କରିପାରନ୍ତି ନାହିଁ, ତେଣୁ ଟିକିଏ ଗୁପ୍ତରେ ରଖନ୍ତି। କିନ୍ତୁ ଏବେ ପ୍ରତ୍ୟକ୍ଷ କର। ବାକି ଭାରତରେ ମଧ୍ୟ ବହୁତ ଭଲ ଭଲ ସ୍ନେହୀ ପିଲାମାନେ ଅଛନ୍ତି। ଏଠାରେ ଏହିଭଳି ଗୋପୀମାନେ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ଅନୁଭବ ଆଜିକାଲିର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ମଧ୍ୟ ଶୁଣିଲେ ସେମାନଙ୍କ ଆଖିରେ ବି ଲୁହ ଆସିଯିବ। ଏଭଳି ଅନୁଭବ ମଧ୍ୟ ଅଛି, କିନ୍ତୁ ତାକୁ ଗୁପ୍ତ ରଖୁଛନ୍ତି, ଏତେ ଖୋଲୁନାହାନ୍ତି। ସେମାନଙ୍କୁ ସୁଯୋଗ ମଧ୍ୟ କମ୍ ମିଳୁଛି। ତେବେ ବାପଦାଦା ଏହି କଥା କହୁଛନ୍ତି ଯେ ବ୍ରହ୍ମା ବାବାଙ୍କ ସହିତ ସମସ୍ତଙ୍କର ସ୍ନେହ ତ ଅଛି, ସେଥିପାଇଁ ତ ନିଜକୁ ବ୍ରହ୍ମା କୁମାରୀ ବୋଲି କହୁଛ ନା ଶିବ କୁମାରୀ କହୁଛ? ବ୍ରହ୍ମା କୁମାରୀ କହୁଛ ନା? ତେଣୁ ବ୍ରହ୍ମା ବାବାଙ୍କ ସହିତ ସ୍ନେହ ତ ନିଶ୍ଚିନ୍ତ ଅଛି। ଆଚ୍ଛା ଠିକ୍ ଅଛି, ଅଶରୀରୀ ହେବାରେ ଟିକିଏ ମେହନତ ମଧ୍ୟ କରିବାକୁ ପଡ଼ୁଛି, କିନ୍ତୁ ବ୍ରହ୍ମା ବାବା ଏବେ କେଉଁ ରୂପରେ ଅଛନ୍ତି କୁହ? କେଉଁ ରୂପରେ ଅଛନ୍ତି? ଫରିସ୍ତା ରୂପରେ ଅଛନ୍ତି। ତେଣୁ ବ୍ରହ୍ମା ବାବାଙ୍କ ସହିତ ସ୍ନେହ ଅର୍ଥାତ୍ ଫରିସ୍ତା ସ୍ୱରୂପ ସହିତ ସ୍ନେହ। ଆଚ୍ଛା ଠିକ୍ ଅଛି, ବିନ୍ଦୁ ହେବା ପାଇଁ କଷ୍ଟ ଲାଗୁଛି, ଫରିସ୍ତା ହେବା ତ ତାଠାରୁ ସହଜ। ସମସ୍ତେ କୁହ, ବିନ୍ଦୁ ସ୍ୱରୂପ ଠାରୁ ଫରିସ୍ତା ସ୍ୱରୂପରେ ସ୍ଥିତ ହେବା ତ ସହଜ ଅଟେ ନା? ତୁମେମାନେ ଆକାଉଣ୍ଟ କାର୍ଯ୍ୟ କରିବା ସମୟରେ ବିନ୍ଦୁ ସ୍ୱରୂପ ହୋଇପାରିବ, କିନ୍ତୁ ଫରିସ୍ତା ହୋଇପାରିବ ନା? ବିନ୍ଦୁ ରୂପରେ କର୍ମ କରୁ କରୁ କେବେ କେବେ ବ୍ୟକ୍ତ ଶରୀରକୁ ଆସିବାକୁ ପଡ଼ୁଛି, କିନ୍ତୁ ବାପଦାଦା ଦେଖିଛନ୍ତି ବୈଜ୍ଞାନିକମାନେ ଲାଇଟ୍ ଦ୍ୱାରା ଚାଲୁଥିବା ଗୋଟିଏ ରୋବୋଟ ଅର୍ଥାତ୍ ଯନ୍ତ୍ର ମାନବ ନିର୍ମାଣ କରିଛନ୍ତି। ଶୁଣିଛ ନା? ଯଦିଓ ଦେଖିନାହ କିନ୍ତୁ ଶୁଣିଛ ତ? ମାତାମାନେ ଶୁଣିଛ? ତୁମମାନଙ୍କୁ ଚିତ୍ର ଦେଖାଇବା। ସେମାନେ ଲାଇଟ୍ ଆଧାରରେ ଯେଉଁ ରୋବୋଟ ତିଆରି କରିଛନ୍ତି ସେସବୁ କାମ କରିପାରୁଛି, ଆହୁରି ତୀବ୍ର ଗତିରେ କରୁଛି, ତାହା ମଧ୍ୟ ଲାଇଟ୍ ଆଧାରରେ, ଏବଂ ଏହା ହେଉଛି ବିଜ୍ଞାନର ପ୍ରତ୍ୟକ୍ଷ ପ୍ରମାଣ। ସେଥିପାଇଁ ବାପ ଦାଦା କହୁଛନ୍ତି, ଯୋଗର ଶକ୍ତି, ଯୋଗର ଲାଇଟ୍ ଆଧାରରେ ତୁମେମାନେ କ'ଣ କାର୍ଯ୍ୟ କରିପାରିବ ନାହିଁ? କରିପାରିବ ନା ନାହିଁ? ଇଞ୍ଜିନିୟର ଏବଂ ବୈଜ୍ଞାନିକମାନେ ମଧ୍ୟ ବସିଛନ୍ତି। ତେଣୁ ତୁମେମାନେ ମଧ୍ୟ ଏଭଳି ଏକ ଆତ୍ମିକ ଶକ୍ତିର ଯନ୍ତ୍ର ମାନବ ଭଳି ସ୍ଥିତିର ଉଦ୍ଭାବନ କର, ଯାହାକୁ କୁହାଯିବ ଆଧ୍ୟାତ୍ମିକ କର୍ମଯୋଗୀ ବା ଫରିସ୍ତା କର୍ମଯୋଗୀ। ପ୍ରଥମେ ତୁମେମାନେ ପ୍ରସ୍ତୁତ ହୋଇଯାଅ। ଇଞ୍ଜିନିୟର ମଧ୍ୟ ଅଛନ୍ତି, ବୈଜ୍ଞାନିକମାନେ ମଧ୍ୟ ଅଛନ୍ତି। ପ୍ରଥମେ ତୁମେମାନେ ଅନୁଭବ କର। କରିବ ତ? କରିପାରିବ? ଆଚ୍ଛା, ଏହିଭଳି ଯୋଜନା ପ୍ରସ୍ତୁତ କର। ବାପଦାଦା ଏହିଭଳି ଆଧ୍ୟାତ୍ମିକ ଚଳପ୍ରଚଳ କରୁଥିବା କର୍ମଯୋଗୀ ଫରିସ୍ତା ଦେଖିବାକୁ ଚାହୁଁଛନ୍ତି। ତେଣୁ ଅମୃତ ବେଳାରେ ଉଠ, ବାପଦାଦାଙ୍କ ସହିତ ମିଳନ କର, ଆତ୍ମିକ ବାର୍ତ୍ତାଳାପ କର, ବରଦାନ ନିଅ, ତାପରେ ଯାହା କରିବାର ଅଛି କର। କିନ୍ତୁ ପ୍ରତିଦିନ ଅମୃତ ବେଳାରେ କର୍ମଯୋଗୀ ଫରିସ୍ତା ଭାବର ବରଦାନ ନେଇ ତାପରେ ନିଜର କର୍ମକ୍ଷେତ୍ରକୁ ଯାଅ। ଏହିପରି ହୋଇପାରିବ? ଏହି ନୂତନ ବର୍ଷରେ ଲକ୍ଷ୍ୟ ରଖ ସଂସ୍କାର ପରିବର୍ତ୍ତନ, ନିଜର ଏବଂ ନିଜର ସହଯୋଗ ଦ୍ୱାରା ଅନ୍ୟମାନଙ୍କର ମଧ୍ୟ ସଂସ୍କାର ପରିବର୍ତ୍ତନ।
କେହି ଯଦି ଦୁର୍ବଳ ଅଛି ତେବେ ସହଯୋଗ ଦିଅ, କିନ୍ତୁ ବର୍ଣ୍ଣନା କର ନାହିଁ କିମ୍ବା ସେହିଭଳି ବାତାବରଣ ସୃଷ୍ଟି କର ନାହିଁ, ହେଲେ ସହଯୋଗ ଦିଅ। ଏହି ବର୍ଷର ବିଷୟବସ୍ତୁ ହେଲା ସଂସ୍କାର ପରିବର୍ତ୍ତନ। ତେଣୁ ଫରିସ୍ତାର ସଂସ୍କାର ହେଉ ବା ବ୍ରହ୍ମା ବାବାଙ୍କ ସମାନ ହେବାର ସଂସ୍କାର ହେଉ, ଏହା ସହଜ ପୁରୁଷାର୍ଥ ନା କଷ୍ଟକର ପୁରୁଷାର୍ଥ? ଅଳ୍ପ ଅଳ୍ପ କଷ୍ଟକର। ତେବେ କେବେ ବି କୌଣସି କାର୍ଯ୍ୟ ଆରମ୍ଭରୁ କଷ୍ଟକର ହୋଇନଥାଏ, କିନ୍ତୁ ନିଜର ଦୁର୍ବଳତା ହିଁ ତାକୁ କଷ୍ଟକର କରିଦିଏ। ସେଥିପାଇଁ ବାପଦାଦା କହୁଛନ୍ତି, ହେ ମାଷ୍ଟର ସର୍ବଶକ୍ତିମାନ ପିଲାମାନେ, ଏବେ ଶକ୍ତିଶାଳୀ ବାତାବରଣ ସୃଷ୍ଟି କର। ଏବେ ବାତାବରଣକୁ ତୁମମାନଙ୍କର ବହୁତ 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 ଆବଶ୍ୟକତା ରହିଛି। ଯେପରି ଆଜିକାଲି ସାରା ବିଶ୍ୱରେ ପ୍ରଦୂଷଣର ସମସ୍ୟା ରହିଛି, ସେହିପରି ସାରା ବିଶ୍ୱରେ ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ମନର ଶାନ୍ତି ଏବଂ ସୁଖର ବାତାବରଣ ସୃଷ୍ଟି କରିବାର ଆବଶ୍ୟକତା ରହିଛି। କାହିଁକିନା ମନର ପ୍ରଦୂଷଣ ପ୍ରବଳ ରହିଛି। ବାତାବରଣର ପ୍ରଦୂଷଣ ଠାରୁ ଅଧିକ ପ୍ରଦୂଷଣ ମନ ଭିତରେ ଅଛି। ଆଚ୍ଛା, ଚାରିଆଡ଼ର ବାପଦାଦାଙ୍କ ସମାନ ନିଶ୍ଚିନ୍ତ ହେବୁ, ଏହିଭଳି ଲକ୍ଷ୍ୟ ରଖିଥିବା ନିଶ୍ଚିନ୍ତ ବୁଦ୍ଧି ବିଜୟୀ ଆତ୍ମାମାନଙ୍କୁ ସର୍ବଦା ପୁରୁଣା ସଂସାର ଏବଂ ପୁରୁଣା ସଂସ୍କାରକୁ ନିଜର ଦୃଢ଼ ସଂକଳ୍ପ ଦ୍ୱାରା ପରିବର୍ତ୍ତନ କରୁଥିବା ମାଷ୍ଟର ସର୍ବଶକ୍ତିବାନ ଆତ୍ମାମାନଙ୍କୁ ସର୍ବଦା କୌଣସି ନା କୌଣସି କାରଣରୁ, ପରିସ୍ଥିତି କାରଣରୁ ହେଉ ବା ସ୍ୱଭାବ ସଂସ୍କାର କାରଣରୁ ହେଉ, ନିଜର ଦୁର୍ବଳ ସାଥୀମାନଙ୍କୁ ବା ଆତ୍ମାମାନଙ୍କୁ ସହଯୋଗ ଦେଉଥିବା, କାରଣ ଦେଖିବା ବାଲା ନୁହେଁ ନିବାରଣ କରିବା ବାଲା ସାହସୀ ଆତ୍ମାମାନଙ୍କୁ ସର୍ବଦା ବ୍ରହ୍ମା ବାବାଙ୍କର ସ୍ନେହର ପ୍ରତିଦାନ ଦେଉଥିବା କର୍ମଯୋଗୀ ଫରିସ୍ତା ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ମାତା ପିତା ବାପଦାଦାଙ୍କ ପ୍ରତି ଈଶ୍ୱରୀୟ ସନ୍ତାନମାନଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ବରଦାନ: ଶୁଭଚିନ୍ତକ ସ୍ଥିତି ଦ୍ୱାରା ସମସ୍ତଙ୍କର ସହଯୋଗ ପ୍ରାପ୍ତ କରୁଥିବା ସମସ୍ତଙ୍କର ସ୍ନେହୀ ହୁଅ। ଶୁଭଚିନ୍ତକ ଆତ୍ମାମାନଙ୍କ ପ୍ରତି ପ୍ରତ୍ୟେକଙ୍କ ମନ ଭିତରେ ସ୍ନେହ ଉତ୍ପନ୍ନ ହୋଇଥାଏ ଏବଂ ସେହି ସ୍ନେହ ହିଁ ସହଯୋଗୀ କରିଦିଏ। ଯେଉଁଠାରେ ସ୍ନେହ ଥାଏ ସେଠାରେ ସମୟ, ସମ୍ପତ୍ତି, ସହଯୋଗ ଲୁଟାଇବା ପାଇଁ ସର୍ବଦା ପ୍ରସ୍ତୁତ ରହିଥାନ୍ତି। ତେଣୁ ଶୁଭଚିନ୍ତକ ସ୍ଥିତି ସ୍ନେହୀ କରିଦେବ ଏବଂ ସ୍ନେହ ହିଁ ସବୁ ପ୍ରକାରର ସହଯୋଗ କରିବାରେ ସ୍ୱାହା କରାଇଦେବ। ସେଥିପାଇଁ ସର୍ବଦା ନିଜର ଶୁଭଚିନ୍ତନରେ ସମ୍ପନ୍ନ ରୁହ ଏବଂ ଶୁଭଚିନ୍ତକ ହୋଇ ସମସ୍ତଙ୍କୁ ସ୍ନେହୀ ସହଯୋଗୀ କର। ସ୍ଲୋଗାନ: ଯଦି ଏହି ସମୟରେ ତୁମେ ଦାତା ହେବ, ତେବେ ତୁମ ରାଜ୍ୟରେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ଆତ୍ମା ସବୁଥିରେ ଭରପୁର ରହିବେ। ଓମ୍ ଶାନ୍ତି। ସୂଚନା: ଆଜି ମାସର ତୃତୀୟ ରବିବାର, ଅନ୍ତର୍ରାଷ୍ଟ୍ରୀୟ ଯୋଗ ଦିବସ। ସମସ୍ତ ବ୍ରହ୍ମାବତ୍ସ ସଂଗଠିତ ରୂପରେ ସନ୍ଧ୍ୟା 6:30ରୁ 7:30 ପର୍ଯ୍ୟନ୍ତ ବିଶେଷ କରି ନିଜର ମାଷ୍ଟର ସର୍ବଶକ୍ତିମାନ ସ୍ୱରୂପରେ ସ୍ଥିତ ହୋଇ ସମସ୍ତ ନିର୍ବଳ ଦୁର୍ବଳ ଆତ୍ମାମାନଙ୍କୁ ଶୁଭ ଭାବନାର କିରଣ ଦେବେ। ସେମାନଙ୍କୁ ପରମାତ୍ମା ଶକ୍ତିର ଅନୁଭବ କରାଇବା ସହିତ ଚତୁର୍ଦିଗରେ ଶକ୍ତିଶାଳୀ ବାତାବରଣ ସୃଷ୍ଟି କରିବାର ସେବା କରିବା ହେବେ। ଓମ୍ ଶାନ୍ତି।